ଆମକୁ ଚଳିବାକୁ ଜାଗା ଦରକାର। ମଞ୍ଜୁଲତା ନାୟକ, ମୁଁ ଏଇ ଉଠା ବେପାରୀଙ୍କର ଗୋଟେ ମହାସଂଘର ଗୋଟେ ମେମ୍ବର। କଣ ହେଇଛି କଣ ଯେ ଆମ ମାନଙ୍କର ଉତ୍ତର ଜୁନରେ ଗୁରୁବାର ଦିନ ଆଲୋଚନା ହେଇଥିଲା ଯେ ଆମକୁ ପ୍ରଥମେ ଥଇଥାନ କରିବେ, ତାପରେ ଉଚ୍ଛେଦ କରିବେ। BMC commission, deputy mayor Sulochana madam ସମସ୍ତେ ଆମକୁ ପ୍ରତିଶୋଧ ଦେଇଥିଲେ, ଲେଟର ବି ଦେଇଥିଲେ ଯେ ଆମକୁ ଉତ୍ତର ଜୁନ ଯେତେବେଳେ ଆମେ ଘେରାଉ କରୁଥିଲେ, ଆମକୁ ଡାକିକି ଆମକୁ କହିଥିଲେ, ତମ ଭାତ ଥାଳିରେ ଆମେ ଲାତ ମାରିବୁନୁ, ତମେ ଯୋଉଠି ଅଛ ସେଇଠି ବସ, ଆମେ ତମକୁ ସେଇ ଜାଗାରେ ଥଇଥାନ କରିବୁ। ତାହେଲେ ଆଜି କୋଉଥିପାଇଁ ଆମକୁ ଥଇଥାନରୁ ଉଚ୍ଛେଦ କରୁଛ? ଉତ୍ତର ଭାରତରେ ଲକ୍ଷ ଲକ୍ଷ ଅଛି, ଏଇ ଜାଗାରେ ବି ଅଛନ୍ତି 150 200 ଲୋକ।
ତାହେଲେ ଆପଣ କଣ ଆଜି ଘଟଣା?
ଆମର ଦାବି ହଉଛି ଗୁରୁବାର ଦିନ।
କେବେ କହିଥିଲେ ସିଏ? ଆଜି ଘଟଣାଟି କଣ?
ଆଜି ଘଟଣା ହଉଛି ଗୁରୁବାର ଦିନ ପ୍ରତିଶୋଧ ଦେଇଛନ୍ତି। ଆଜି କୌଣସି ଲେଟର ନାହିଁ, କୌଣସି ଚିଠି ନାହିଁ, କିଛି ନାହିଁ। ସଡନ ଆସିକି କହୁଛନ୍ତି ଦୋକାନ ଉଠାଅ, ନହେଲେ ବାଡେଇ ଭାଙ୍ଗିଦେବୁ। ଆମ ଦୋକାନ ବାଡେଇଲେ, ଆମ ପେଟକୁ ଯଦି ଲାତ ମାରିବେ, ଆମେ ବିଏମସି କି ଛାଡିବୁ ନାହିଁ। ଆମେ ଜମା ଛାଡିବୁନୁ, ମରିବୁ ନହେଲେ ମାରିବୁ, କିନ୍ତୁ ରାଜଧାନୀରେ ଆମ ଦୋକାନ ପତ୍ର ଛାଡିବୁନୁ। ଚଳିବାକୁ ଆମର ଗୋଟେ ଛୋଟିଆ ଦୋକାନ ପକେଇଛୁ, ଆମେ ଟ୍ରେଲେସନ କରିଛୁ, ଗଭର୍ଣ୍ଣମେଣ୍ଟକୁ ବି ପଇସା ଦଉଛୁ, ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ପ୍ରତ୍ୟେକଟା ଭାଇମାନଙ୍କର ହ୍ୟାଣ୍ଡିକ୍ୟାପ୍ ବି ଅଛି, ବୁଢୀ ଲୋକ ବି ଅଛନ୍ତି, ଆମେ ଭରଣ ପୋଷଣ କରୁଛୁ। ଫୁଟପାଥରୁ 3 ଫୁଟ ଛାଡିକି ବସୁଛନ୍ତି। ଆମକୁ ଥଇଥାନ କରିବାକୁ ଆମକୁ କହିଥିଲେ ଜାଗା ଦେବେ, ଜାଗା ଦେଖେଇବେ, ଯୋଉ ଜାଗାରେ ଆମେ ଚଳିପାରୁ। ଭାଇ, ଆମେ ଜାଗା ଚଳିପାରୁନୁ, ଚନ୍ଦକାରେ ଦଉଛନ୍ତି। ଆମେ ରାଜଧାନୀ ଲୋକ, ସେଇ ଜାଗାକୁ ସୁଲୋଚନା ମ୍ୟାଡାମ ନିଜେ ଯିବେ କିଣିବାକୁ।
ଆପଣ ଦାବି କଣ କରୁଛନ୍ତି ଆପଣ?
ଆମର ଦାବି ହଉଛି ଆମକୁ ପ୍ରଥମେ ଜାଗା ଦେଖାନ୍ତୁ। ଜାଗା ଆମର ପସନ୍ଦ ହେଲେ ଆମେ ଯୋଉ ଜାଗାରେ ଚଳିପାରିବୁ, ଯୋଉ ଜାଗାରେ ଉତ୍ତର ଭାରତ କରିପାରିବୁ, କିମ୍ବା ଆମର ନ୍ୟାଯ୍ୟ ସେବା ଯତ୍ନ ଆମେ ନେଇପାରିବୁ, ପିଲା ଭରଣ ପୋଷଣ କରିପାରିବୁ, କିମ୍ବା ଭାଇମାନଙ୍କ ସାଙ୍ଗରେ ଚଳିପାରିବୁ, ମରିଗଲେ ବି ଆମ ପିଲା ଭାଇ ଆମ ପାଖରେ ଠିଆ ହେଇପାରିବେ, ସେଇ ଦାବିଟା ଆମକୁ ପୂରଣ କରନ୍ତୁ। ଆମକୁ ଜାଗା ଦେଖାନ୍ତୁ, ତାପରେ ଆମକୁ ପସନ୍ଦ କରନ୍ତୁ, ଭେଣ୍ଡିଜନ କରିକି ଆମକୁ ଥଇଥାନ କରନ୍ତୁ। ନ ପୂରଣ ହେଲେ ରାଜରାସ୍ତାରେ ଆମେ ନିଆଁ ଜାଳିବୁ, ଆମ ଉପରେ ଡୋଜର ଚାଲିବ, ଆମେ ଆତ୍ମହତ୍ୟା କରିବୁ। ବିଏମସି ହାୟ ହାୟ, ସୁଲୋଚନା ମ୍ୟାଡାମ ହାୟ ହାୟ, କମିଶନ ହାୟ ହାୟ।
ମୋ ନାଁ ରାଜେଶ ମହାନ୍ତି, ମୋ ଘର ବିଶ୍ୱନାଥ ନଗର। ମୁଁ ଘଟଣା କ'ଣ, ଆଜିକି ମୋ ଦୋକାନ ହେଲାଣି 15 ବର୍ଷ। 15 ବର୍ଷ ଭିତରେ ସବୁଦିନ ଉଠା ଉଠି ଏସବୁ କରୁଛନ୍ତି। ଆମ ବିଏମସି, ବିଡିଏ, ବିଏମସି ଯେତେବେଳେ ଆସୁଛି, ବିଏମସି କହୁଛି ବିଡିଏ ଆସିବ ବୋଲି। ବିଡିଏ କୁ ପଚାରିଲା ବେଳକୁ ବିଏମସି ଆସୁଛି। କିଏ ନା ବିଏମସି ଆସୁଛି। ତାଙ୍କ ଭିତରେ କଥାବାର୍ତ୍ତା ଠିକ ରହୁନି। ବର୍ତ୍ତମାନ ଆଜି ଆମକୁ ଉଚ୍ଛେଦ କରିବେ ବୋଲି ଆସିଥିଲେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗ ଥଇଥାନ କରିବେ, ପରେ ଉଚ୍ଛେଦ କରିବେ। କିନ୍ତୁ କିଛି ଥଇଥାନ କିଛି ନାହିଁ, ଆଗ ଉଚ୍ଛେଦ କରୁଛନ୍ତି। ଉଚ୍ଛେଦ କରିବାକୁ ତାଙ୍କୁ ପରମିସନ କିଏ ଦେଲା? କ୍ୱେଶ୍ଚିନ୍ କରିଥିଲୁ, ସିଏ କହୁଛନ୍ତି ପ୍ରବାସୀ ଭାରତ ଆସିବେ। ପ୍ରବାସୀ ଭାରତ କ'ଣ ଆମ ପେଟ ପୋଷିବେ ନା ଡବଲ ଇଞ୍ଜିନ ଆସିକି ଆମ ପେଟ ପୋଷିବେ? ଆମେ ଭାଇ କାହା କଥା ଶୁଣିବାର ନାହିଁ, ଆମ ପେଟ ପାଟଣା କଥା। ଆମ ପେଟକୁ ଯିଏ ନାତ ମାରିବ, ଆମେ ତାକୁ ନାତ ମାରିବାଟା କମ୍ପଲସରି। ଆଗାମୀ ଦିନରେ ଏ ରାଜରାସ୍ତା ଉପରକୁ ଓହ୍ଲେଇବୁ। ଆମ ସଂଗଠନ ସହିତ ଆମେ ଅଛୁ, ଆଗକୁ ରହିବୁ। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହବ, ରାଜରାସ୍ତା ବନ୍ଦ ହେବାକୁ ଯାଉଛି। ବିଏମସି ଏଟା କି କାମ କରୁଛି? ଡବଲ ଇଞ୍ଜିନ ଆସିକି କଣ ଏଇଟା? ଆମେ ଶଙ୍ଖ ଚିହ୍ନକୁ ହଟି ଯାଇଥିଲୁ କଣ ପାଇଁ? ଆମ ସେ ପେଟ ପାଟଣାକୁ ମାଇଲା ନାତ ବୋଲି, ଏଇ ହକି ଟାଇମରେ ନାତ ମାରିଥିଲା ବୋଲି ଆଜିକା ଡେଟ୍ରେ ଆମେ ଡବଲ ଇଞ୍ଜିନ ଆଣିଲୁ। ଡବଲ ଇଞ୍ଜିନ ଯଦି ଆମ ପେଟରେ ନାତ ମାରିବ, ଆମେ ତାକୁ ଟୋଟାଲି ବରଦାସ୍ତ କରିଦେବୁନି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାଟା କମ୍ପଲସରି।
ଉଠା ଦୋକାନୀ ମହାସଂଘର ସାଧାରଣ ସମ୍ପାଦକ, ମୋ ନାଁ ହେଉଛି ଅନୁଜ କୁମାର ପ୍ରଧାନ।
କଣ ସାର୍ କହିବେ,
ଶୁଣନ୍ତୁ, ଏଇ ଯୋଉ ଉଠା ଦୋକାନୀ ମାନଙ୍କୁ ଯୋଉ ଜବରଦସ୍ତି ଜୋର ଜୁଲୁମ କରିକି ଯୋଉ ଭାଙ୍ଗି ଦିଆଯାଉଛି, ତାର ପ୍ରତିବାଦରେ 2 ଦିନ ତଳେ ଆମେ ଉତ୍ତର ନିର୍ବାଚନ ମଣ୍ଡଳୀକୁ ଆମେ ଘେରାଉ କରିକି ରଖିଥିଲୁ। ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ଯାଇ ଉତ୍ତର ନିର୍ବାଚନ ମଣ୍ଡଳୀକୁ ଘେରାଉ କରିକି ରଖିଥିଲୁ। ତାପରେ ଆମର ମେୟର, ଡେପୁଟି କମିଶନର ଏବଂ ମାର୍କେଟିଂ କମିଶନର ଯୋଉ ଅଛନ୍ତି ଅଜୟ ମହାନ୍ତି ସାର୍ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ, ବହୁତ ଅଧିକାରୀ ଉପସ୍ଥିତ ଥିଲେ। ସେ ମିଟିଂରେ ଆମର ଡିସ୍କସନ ହେଲା ଯେ ଆମକୁ ଯୋଉ ଉଠା ଦୋକାନୀ ମାନେ ଅଛନ୍ତି, ତାଙ୍କୁ ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କର ସର୍ଭେ କରିଛନ୍ତି, ଯୋଉ ଜାଗା ଦେଖେଇଛନ୍ତି, ସେ ଜାଗାକୁ ଆମେ ଦେଖିବୁ ନିଜେ ଯାଇକି, ସେ ଜାଗା ଆମକୁ ସୁଇଟେବୁଲ ହେଉଛି କି ନାହିଁ। ଯୋଉ ସୁଇଟେବୁଲ ଯଦି ନହେଲା, ଆମର ମନପସନ୍ଦ ସେ ଜାଗା ନହେଲା, ଆମେ ଅନ୍ୟତ୍ର ଜାଗା ବି ମଧ୍ୟ ଦେଖିବୁ। ସେ ଜାଗାରେ ଆମେ ଥଇଥାନ କଲା ପରେ ଆମକୁ ଉଚ୍ଛେଦ କରିବେ।
ଘଟଣା କଣ କରୁଥିଲା?
ଆଜି ସେଇ ଜିନିଷଟାକୁ ପୁନର୍ବାର ଯେତେବେଳେ ସିଏ ନ ଶୁଣିକି ଆମକୁ ଏଠି ଉଚ୍ଛେଦ କରିବାକୁ ଆସିଛନ୍ତି, ବର୍ତ୍ତମାନ ବିଏମସି ମାନେ ବିଏମସି
ଉଚ୍ଛେଦ ଆପଣଙ୍କୁ କରୁଛନ୍ତି କଣ?
ଯୋଉ ପ୍ରବାସୀ ଭାରତୀୟ ମାନେ ଯୋଉ ଆସିବେ, ଯୋଉ ସମ୍ମିଳନୀ ହବ, ସେ ସମ୍ମିଳନୀ କି ସୁନ୍ଦର କରିବା ପାଇଁ
ଜନତା ମଇଦାନ।
ସେ ଯୋଉ ଜନତା ମଇଦାନ ଆମର 36ଟା ଇଏ ରାସ୍ତାକୁ ସେମାନେ ଦେଖେଇଛନ୍ତି, ସେ ରାସ୍ତାରେ ସେମାନେ ଯିବା ଆସିବା କରିବେ। ମୋ କହିବା କଥା ଗୋଟିଏ ଜିନିଷ, ଆମର ଘରେ ଯଦି ଗୋଟେ ବାପା ଅଛି, ବାପା ଯଦି ବୁଢା ହେଇଯାଇଛି କି ପୁଅ ଯଦି ଗୋଟେ ଛୋଟା ଅଛି, ଯଦି ଘରକୁ ଆମର କୁଣିଆ ଆସିବେ, ତାହେଲେ ସେ ଛୋଟା ବାପାଟାକୁ ନେଇକି ଗୁହାଳ ଘରେ ଫୋପାଡ଼ି ଦେବା ନା ନେଇକି ତାକୁ କୁଆଡେ ଲୁଚେଇକି ଫୋପାଡ଼ି ଦେବା, ନା ଅଳିଆ ଗଦାରେ ନେଇକି ପକେଇଦେବା, ନା ମଶାଣି ପଦାରେ ନେଇକି ତାକୁ ପକେଇ ଦେଇକି ଆସିବା ଛୋଟାଟା ବୋଲି?
ତାହେଲେ ଉଠା ଦୋକାନୀ ମାନେ କଣ?
ତେଣୁ ଆମର କହିବା କଥା, ଆଗେ ପ୍ରଥମେ ଉଠା ଦୋକାନୀ ମାନଙ୍କୁ ଯୋଉ ଅଛନ୍ତି ତାଙ୍କୁ ଥଇଥାନ କରନ୍ତୁ। ଥଇଥାନ କରିସାରିଲା ପରେ ଉଚ୍ଛେଦ କରନ୍ତୁ। ଦାବି ପୂରଣ ନହେଲେ ପଦକ୍ଷେପ ହଜାର ହଜାର ଉଠା ଦୋକାନୀ ଯେମିତି ଆମର ଉତ୍ତର ବିଏମସି କି ଘେରାଉ କରିକି ଅଚଳ କରିଦେଲୁ ରାସ୍ତାକୁ, ସେମିତି ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆମର ଯୋଉ ଅଛି କଳ୍ପନା ଅଫିସ କି ପୁରା ଟୋଟାଲ ବିଏମସି ଅଫିସ କି ଘେରାଉ କରିକି ପୁରା ଯାହା କରିବୁ ତାର କିଛି ହିସାବ ନାହିଁ।
ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ କୋର୍ଟ ସରଗ ସୁନ୍ଦର ହେଇଛି, ସେଇଭଳି କୋର୍ଟ ଆଉ କୋଉ ଜାଗାରେ ଓଡ଼ିଶାରେ ନାହିଁ। ଯଦି ଭୁବନେଶ୍ୱରର ସରଗ ସୁନ୍ଦର ହେଇଛି, ତାହେଲେ ଆଜ୍ଞା ଦେଖନ୍ତୁ, ଉଠା ଦୋକାନୀ ମାନଙ୍କ ପାଇଁ ହେଇଛି। ଉଠା ଦୋକାନୀ ମାନେ ନଥିଲେ ଭୁବନେଶ୍ୱର ସରଗ ସୁନ୍ଦର ହେଇପାରିନଥାନ୍ତା। କିନ୍ତୁ ଆଜି ଉଠା ଦୋକାନୀଙ୍କୁ ଲାତ ମାରିବା ପାଇଁ, ତାଙ୍କ ଜୀବିକାକୁ ବନ୍ଦ କରିବା ପାଇଁ, ତାଙ୍କ ପିଲା ଛୁଆଙ୍କ ମୁହଁରୁ ଦାନା ଛଡ଼େଇ ନେବା ପାଇଁ ଉଠା ଦୋକାନୀ ମାନଙ୍କୁ ହଇରାଣ ହରକତ ବିଏମସି ଅଧିକାରୀ ମାନେ କରୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ପ୍ରବାସୀ ଭାରତୀୟ ମାନେ ଜାନୁଆରୀ 10 ତାରିଖ ପାଖାପାଖି ଆସିବେ, 8, 9, 10। ତ ଆଜ୍ଞା ଯଦି 10 ଦିନ, 12 ଦିନ, 14 ଦିନ ଅଛି ପ୍ରବାସୀ ଭାରତୀୟ ମାନେ ଆସିବା ପାଇଁ, ତ 15 ଦିନ ପୂର୍ବରୁ ଉଠା ଦୋକାନୀ ମାନେ ଖାଇବେ କଣ? ତାଙ୍କ ପିଲା ପରିବାର ଚଳିବେ କିପରି? ସେମାନେ ଯୋଉ ଲୋନ କରି, କିସ୍ତି କରି ନିଜ ଜୀବିକା ଅର୍ଜନ କରୁଛନ୍ତି, ନିର୍ବାହ କରୁଛନ୍ତି, ସେମାନେ କିପରି ଥଇଥାନ ହେବେ? ତେଣୁ ନିହାତି କ୍ରମେ ଆଜି ଭୁବନେଶ୍ୱର କୋର୍ଟର ସମସ୍ତ ଓକିଲମାନେ ଉଠା ଦୋକାନୀ ଭାଇମାନଙ୍କ ପାଇଁ ଆହାର ଗଣ୍ଡେ ପାଉଛନ୍ତି। ଭୁବନେଶ୍ୱର କୋର୍ଟର ହାକିମ ଜଜ୍ ମାନେ ସେ ପାର୍ସଲ ମଗେଇକିରି କିଛି ଫ୍ରୁଟ୍ସ ମଧ୍ୟ ଉଠା ଦୋକାନୀ ଠାରୁ ଖାଉଛନ୍ତି। ତେଣୁ ଆଜ୍ଞା ସମସ୍ତଙ୍କୁ ଉଠା ଦୋକାନୀ ମାନେ ସହଯୋଗ କରୁଛନ୍ତି। ଉଠା ଦୋକାନୀ ମାନଙ୍କ ପାଇଁ ଆଜି ଭୁବନେଶ୍ୱରଟି ସରଗ ସୁନ୍ଦର ହେଇଛି। ତେଣୁ ତାଙ୍କୁ ଗୋଟେ ସ୍ୱେରେଜ ଲାଇନ ଭିତରେ ଏକା ସାଙ୍ଗରେ 50 ଉଠା ଦୋକାନୀକୁ ବସେଇଲେ ତ ଆଜ୍ଞା ସେ ସ୍ୱେରେଜରେ ଗନ୍ଧ ହବନି? ତ ସ୍ୱେରେଜରେ ଆଜ୍ଞା ବସିଲେ ଉଠା ଦୋକାନୀରୁ ଲୋକମାନେ ଯାଇକି ଜିନିଷ କିଣିପାରିବେ? ତ ଆଜ୍ଞା ଯୋଉ ଉଠା ଦୋକାନୀରେ ଭାଇମାନଙ୍କ ପାଖକୁ କଷ୍ଟମର ମାନେ ଯିବେ, ସେ ସ୍ୱେରେଜ ଲାଇନ ସାମ୍ନାରେ ଗାଡି ପାର୍କିଂ କରିବେ କୋଉଠି? ତେଣୁ ନିହାତି କ୍ରମେ ଆପଣମାନେ, ଆମେ ଆନାଉନ୍ସ କରୁଛୁ ବିଏମସି ଅଧିକାରୀ ମାନଙ୍କୁ ଯେ ଆପଣମାନେ ଆଗ ଥଇଥାନ କରନ୍ତୁ, ତାଙ୍କୁ ଠେଲା ଗାଡି ଦିଅନ୍ତୁ, ବିଏମସି ତରଫରୁ କିଛି ପଇସା ଖର୍ଚ୍ଚ କରନ୍ତୁ, ତ ତା ସହିତ ଉଠା ଦୋକାନୀ ମାନଙ୍କୁ ଚିହ୍ନଟ କରନ୍ତୁ, ତ ତାପରେ ଆପଣ ତାଙ୍କୁ ଉଠେଇବେ କିମ୍ବା ତାଙ୍କୁ କଣ ଥଇଥାନର ସୁଯୋଗ ଦେବେ। ତ ନିହାତି କ୍ରମେ ଆପଣମାନେ ଯଦି ବର୍ତ୍ତମାନ ବିଏମସି କର୍ମଚାରୀ ମାନେ ଉଠା ଦୋକାନୀ ମାନଙ୍କୁ ଜବରଦସ୍ତ ଭଙ୍ଗାରୁଜା କରନ୍ତି, ସ୍ୱେରେଜ ଲାଇନ ଭିତରେ ଜାଗା ଦେଇକି ଜବରଦସ୍ତି ବସାନ୍ତି, ତାହେଲେ ବହୁତ ମାଲି ମକଦ୍ଦମା କୋର୍ଟରେ ଚାଲିବ ଉଠା ଦୋକାନୀ ୱିଥ୍ ବିଏମସି କର୍ମଚାରୀ ମାନଙ୍କ ସହିତ। ତେଣୁ ଆପଣମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଭୁବନେଶ୍ୱର କୋର୍ଟ ଯେପରି ସରଗ ସୁନ୍ଦର ହେଇଛି, ଉଠା ଦୋକାନୀ ଯୋଉମାନେ ଭୁବନେଶ୍ୱର କୋର୍ଟ ଫ୍ରଣ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ସେମିତି ସୁନ୍ଦର କରି ତାଙ୍କୁ ସେ ଜାଗାରେ ଥଇଥାନ କରନ୍ତୁ।